ଶ୍ରୀକୃଷ୍ଣ କହନ୍ତି, ଅଳସୁଆ ବ୍ୟକ୍ତି କେବେ ବି ସଫଳ ହୋଇପାରେ ନାହିଁ। ଯାହାକୁ ଜୀବନରେ ଆରାମ କରିବା ବହୁତ ଭଲ ଲାଗେ, ତାକୁ ପରିଶ୍ରମ କରିବା ଭଲ ଲାଗେ ନାହିଁ। ସେହି ବ୍ୟକ୍ତି କିପରି ସଫଳ ହୋଇପାରିବ? ତେଣୁ ଯଦି ଆପଣ କୌଣସି କାମ କରିବାକୁ ଚାହାନ୍ତି, ତେବେ ବର୍ତ୍ତମାନଠାରୁ ଆଳସ୍ୟ ତ୍ୟାଗ କରନ୍ତୁ। ନିଜ କାମକୁ କେବେ ବି କାଲି ଉପରେ ଛାଡ଼ିବା ଉଚିତ ନୁହେଁ, କାରଣ ସେହି ବ୍ୟକ୍ତି ସମୟର ମହତ୍ତ୍ୱ ନ ବୁଝି ତାକୁ ବ୍ୟର୍ଥରେ ନଷ୍ଟ କରିଦିଏ। ଶେଷରେ ତା ପାଖରେ କିଛି କରିବା ପାଇଁ ସମୟ ବଞ୍ଚି ନଥାଏ। କୌଣସି ବ୍ୟକ୍ତିର ନିଜ ଜୀବନରେ ସଫଳ ନ ହେବାର ସବୁଠାରୁ ମୁଖ୍ୟ କାରଣ ହେଉଛି ନିଜ ଉପରେ ଭରସା ନ କରିବା। ଜୀବନରେ ସେହି ବ୍ୟକ୍ତି ହିଁ ସଫଳ ହୁଏ ଯାହାର ନିଜ ଉପରେ ଭରସା ଥାଏ। ଯେଉଁ ବ୍ୟକ୍ତିର ନିଜ ଉପରେ ଭରସା ନାହିଁ, ସେ କେବେ ବି ସଫଳ ହୋଇପାରିବ ନାହିଁ। ଥରେ ଦାନବୀର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖ ଜଣାଇ କହିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଜନ୍ମ ହେଲି, ମୋ ମା ମୋତେ ତ୍ୟାଗ କରିଦେଲେ। ଏଥିରେ ମୋର କ'ଣ ଅପରାଧ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ମାନୁନଥିଲେ। ଏଥିରେ ବି ମୋର କ'ଣ ଅପରାଧ ଥିଲା? ଏବଂ ଦ୍ରୌପଦୀଙ୍କ ସ୍ୱୟଂବରରେ ମୋତେ ଅପମାନିତ କରାଗଲା, କାରଣ ମୁଁ ରାଜ ପରିବାରର ଅଂଶ ନୁହେଁ। ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଟିକେ ଧ୍ୟାନ ଦେଇ ଶୁଣ। ଯେତେବେଳେ ମୋର ଜନ୍ମ ହେଲା, ମୁଁ କାରାଗାରରେ ଥିଲି ଏବଂ ଜନ୍ମ ହେଉ ହେଉ ମୃତ୍ୟୁ ମୋର ଅପେକ୍ଷା କରୁଥିଲା। ଯେଉଁ ରାତିରେ ମୋର ଜନ୍ମ ହେଲା, ସେହି ରାତିରେ ମୋତେ ମୋ ବାପା ମାଆଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ସେଠାରେ ପହଞ୍ଚି ମୋତେ ସେହି ସବୁ କାମ କରିବାକୁ ପଡ଼ିଲା ଯାହା ଏକ ଗରିବ ପରିବାରରେ କରିବାକୁ ପଡ଼େ। ମୁଁ ଗାଈମାନଙ୍କ ଗୋବର ହାତରେ ଉଠାଉଥିଲି। ଯେତେବେଳେ ମୁଁ ଚାଲିପାରୁନଥିଲି, ସେତେବେଳେ ମୋ ଉପରେ ପ୍ରାଣଘାତକ ଆକ୍ରମଣ କରାଯାଇଥିଲା। ମୋତେ ମାରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା। ମୋ ପାଖରେ ପିଲାଦିନେ ନା ଶିକ୍ଷା ଥିଲା, ନା ମହଲ ଥିଲା, ନା କୌଣସି ଗୁରୁକୁଳ ଥିଲା, ନା କୌଣସି ବିଶାଳ ସେନା ଥିଲା। କିନ୍ତୁ ତଥାପି ମୋ ମାମୁଁ ମୋତେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ମାନୁଥିଲେ। ମୋର ଜୀବନ ମଧ୍ୟ ଅନେକ ଆହ୍ୱାନରେ ପରିପୂର୍ଣ୍ଣ ଥିଲା। ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଜୀବନରେ କେତେଥର ଅପମାନିତ ହେବାକୁ ପଡ଼ିବ, ବରଂ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ସେହି ଅପମାନର ଜବାବ କିପରି ଦେଉଛନ୍ତି। ଆପଣଙ୍କ ପାଖରେ ଜ୍ଞାନ ଅଛି ଯାହାର ଆପଣ ବ୍ୟବହାର କରିପାରୁଛନ୍ତି ଏବଂ ଏହି ସବୁ ଆହ୍ୱାନକୁ ପାର କରି କିପରି ଆଗକୁ ବଢ଼ୁଛନ୍ତି, ଏହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କେବଳ ବହିରୁ ସବୁକିଛି ଶିଖିବାକୁ ମିଳେ ନାହିଁ। କିଛି ସ୍ୱାର୍ଥପର ଲୋକଙ୍କଠାରୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିଥାଏ। ଭୁଲ ତାଠାରୁ ହିଁ ହୁଏ ଯିଏ ପରିଶ୍ରମ କରି କାମ କରେ। ଅକର୍ମା ଲୋକଙ୍କ ଜୀବନ ତ ଅନ୍ୟମାନଙ୍କ ଦୋଷ ଖୋଜିବାରେ ହିଁ ସରିଯାଏ। ସମ୍ମାନ ମଣିଷର ନୁହେଁ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ସରିଗଲେ ସମ୍ମାନ ସରିଯାଏ। କହିବା ଶିଖନ୍ତୁ, ନଚେତ୍ ଜୀବନ ସାରା ଶୁଣିବାକୁ ପଡ଼ିବ। ଉଡ଼ିବାରେ କିଛି ଖରାପ ନାହିଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଉଚ୍ଚକୁ ଯେଉଁଠାରୁ ଭୂମି ସ୍ପଷ୍ଟ ଦେଖାଯାଉଥିବ। କେବଳ ସେହି ଲୋକମାନେ ଆପଣଙ୍କର ପରବା କରନ୍ତି ଯେଉଁମାନେ ଆପଣ ଚୁପ୍ ଥିବାବେଳେ ମଧ୍ୟ ଆପଣଙ୍କୁ ଶୁଣିପାରନ୍ତି। ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ, ଏତେ ନୁହେଁ ଯେ ଜୀବନ ସରିଯିବ। ଆପଣ ନିଜ ଶବ୍ଦକୁ ଯେତେ ବୁଝି ବିଚାରି କୁହନ୍ତୁ ନା କାହିଁକି, ଶୁଣିବା ଲୋକ ନିଜ ଯୋଗ୍ୟତା ଓ ନିଜ ମନର ବିଚାର ଅନୁସାରେ ହିଁ ତାର ଅର୍ଥ ବାହାର କରେ। ବିଶ୍ୱାସ କରନ୍ତୁ, ଯିଏ ତୁମକୁ ଭୁଲି ଯାଇଛି ସେ ବି ମନେ ପକାଇବ। କେବଳ ତାର ସ୍ୱାର୍ଥର ଦିନ ଆସିବାକୁ ଦିଅନ୍ତୁ। ଜୀବନର କାହାଣୀ ଏହା ହିଁ ଯେ ଏଥିରେ ମନଲାଖି ଚରିତ୍ର ମିଳେ ନାହିଁ। ଜୀବନ ତ ନିଜ ଦମରେ ହିଁ ବଞ୍ଚିବାକୁ ପଡ଼େ। ଅନ୍ୟମାନଙ୍କ କାନ୍ଧରେ ତ କେବଳ ଶବ ଉଠାଯାଏ। ଆପଣଙ୍କ ହସ ଆପଣଙ୍କ ଚେହେରା ଉପରେ ଭଗବାନଙ୍କ ଦସ୍ତଖତ। ତାକୁ ନିଜ ଲୁହରେ ଧୋଇ କିମ୍ବା କ୍ରୋଧରେ ଲିଭାଇ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହୋଇ ସଂସାରକୁ ଆସେ ନାହିଁ। ଆମର ବ୍ୟବହାର ଏବଂ ଶବ୍ଦ ହିଁ ଲୋକଙ୍କୁ ମିତ୍ର ଓ ଶତ୍ରୁ ବନାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖର କାନ୍ଦଣା କାନ୍ଦେ, ତାର ଦ୍ୱାରରେ ଛିଡ଼ା ହୋଇଥିବା ସୁଖ ବାହାରୁ ହିଁ ଫେରିଯାଏ। ଯାହା ପାଖରେ ଆଶା ଅଛି, ସେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ପାସ୍ ହୁଏ। ସମସ୍ତେ ନିଜର ନୁହନ୍ତି, ଆଉ ଏହା ହିଁ ସତ। କେତେ ଅଜବ ଏହି ଦୁନିଆର ଲୋକମାନେ ଖେଳନା ଛାଡ଼ି ଭାବନା ସହିତ ଖେଳନ୍ତି। ମହାନ ମସ୍ତିଷ୍କ ବିଚାରର ଚର୍ଚ୍ଚା କରେ, ସାଧାରଣ ମସ୍ତିଷ୍କ ଘଟଣାର ଚର୍ଚ୍ଚା କରେ ଏବଂ ଛୋଟ ମସ୍ତିଷ୍କ ଲୋକଙ୍କର ଚର୍ଚ୍ଚା କରେ। ଏହି ୫ଟି ସ୍ଥାନରେ ସର୍ବଦା ଚୁପ୍ ରୁହନ୍ତୁ। ପ୍ରଥମତଃ, ଯେଉଁଠି ଆପଣଙ୍କ ଶବ୍ଦର କୌଣସି ମୂଲ୍ୟ ନାହିଁ। ଦ୍ୱିତୀୟତଃ, ଯେଉଁଠି କହିବା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼େ। ତୃତୀୟତଃ, ଯଦି ଆପଣଙ୍କ କଥା କାହାକୁ କଷ୍ଟ ଦିଏ। ଚତୁର୍ଥତଃ, ଯଦି ଆପଣ କ୍ରୋଧରେ ଥାଆନ୍ତି, କାରଣ କ୍ରୋଧରେ ମଣିଷ ବିନା ଭାବିଚିନ୍ତି କିଛି ବି କହିଦିଏ। ପଞ୍ଚମତଃ, ଯେଉଁଠି ଆପଣଙ୍କ ବୁଦ୍ଧିମତାର କଥା ଶୁଣିବା ପାଇଁ କେହି ନଥାନ୍ତି। କାହାର କଷ୍ଟ ଦେଖି ଯଦି ତୁମକୁ ବି କଷ୍ଟ ହୁଏ, ତେବେ ବୁଝିନିଅ ତୁମ ଆତ୍ମାରେ ପରମାତ୍ମା ବିରାଜମାନ ଅଛନ୍ତି। କେବଳ ଶାନ୍ତି ଖୋଜନ୍ତୁ, ଆବଶ୍ୟକତା କେବେ ପୂରଣ ହୁଏ ନାହିଁ। ଜୀବନରେ ସବୁ ଝଗଡ଼ା ଇଚ୍ଛାର। ନା କାହାକୁ ଦୁଃଖ ଦରକାର, ନା ହିଁ କାହାକୁ କମ୍ ଦରକାର। ଯାହାର ଉଦ୍ଦେଶ୍ୟ ସର୍ବଦା ସ୍ପଷ୍ଟ ଥାଏ, ଅନେକ ଥର ଲୋକେ ତାର ବିରୋଧରେ ଥାଆନ୍ତି। ଯିଏ ତୁମ ଉପରେ ବିରକ୍ତ ହୋଇଯାଏ, ତାକୁ ଛାଡ଼ିଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହୋଇ ରହିବା ଭଲ। ମିଛର କାରବାର ବେଶୀ ଦିନ ତିଷ୍ଠେ ନାହିଁ। ସତ ଗୋଟିଏ ହେଲେ ବି ଶେଷ ପର୍ଯ୍ୟନ୍ତ ସାଥ ଦିଏ। କୌଣସି ମଣିଷର ଆଜିକୁ ଦେଖି ତାର ଭବିଷ୍ୟତର ମଜାକ ଉଡ଼ାନ୍ତୁ ନାହିଁ, କାରଣ ସମୟରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ମଧ୍ୟ ଧୀରେ ଧୀରେ ହୀରାରେ ପରିଣତ କରିଦିଏ। ଯେତେବେଳେ ସମୟ ନିଷ୍ପତ୍ତି ନିଏ, ସେତେବେଳେ ସାକ୍ଷୀର ଆବଶ୍ୟକତା ପଡ଼େ ନାହିଁ। ମଣିଷର କାମ ସାରିଦେବା ଭଳି ଶବ୍ଦ ହେଉଛି କାଲି କରିବି। ନା ଅଧିକ କହିବା ଭଲ, ନା ହିଁ ଆବଶ୍ୟକତା ଠାରୁ ଅଧିକ ଚୁପ୍ ରହିବା ଭଲ। ଯେପରି ଅତ୍ୟଧିକ ବର୍ଷା ହେବା ଭଲ ନୁହେଁ, ସେହିପରି ଅତ୍ୟଧିକ ଖରା ମଧ୍ୟ ଭଲ ନୁହେଁ। ବିଚାର କରନ୍ତୁ, ଯେତେବେଳେ ଆମର ଜନ୍ମ ଆମ ଇଚ୍ଛାରେ ହୁଏ ନାହିଁ, ତେବେ ମୃତ୍ୟୁ ମଧ୍ୟ ଆମ ଇଚ୍ଛାରେ ହେବ ନାହିଁ। ତେବେ ଏହି ଜନ୍ମ ଓ ମୃତ୍ୟୁ ମଧ୍ୟରେ ହେଉଥିବା ସମସ୍ତ ବ୍ୟବସ୍ଥା ଆମ ଇଚ୍ଛାରେ କିପରି ହୋଇପାରିବ? ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାନ୍ତୁ, କିନ୍ତୁ କାହାର ବାଧ୍ୟବାଧକତାର ନୁହେଁ। ଯଦି ଜୀବନ ସୁଯୋଗ ଦିଏ, ତେବେ ଧୋକା ମଧ୍ୟ ଦେଇଦିଏ। ଆଜିର ଯୁଗରେ ସୁଖୀ ହେବାକୁ ହେଲେ ସ୍ୱାର୍ଥପର ହେବାକୁ ପଡ଼ିବ। ଏହା ଆମେ କହୁନାହୁଁ, ଏହା ଏହି ଯୁଗର କଠୋର ସତ୍ୟ। ଯେଉଁମାନେ ଆମ ଭାବନାର କଦର କରନ୍ତି ନାହିଁ, ସେମାନଙ୍କ ପଛରେ ପାଗଳ ହେବା ପ୍ରେମ ନୁହେଁ, ବରଂ ମୂର୍ଖାମି। ଯଦି ପବନ ପାଗର ଗତି ବଦଳାଇ ପାରେ, ତେବେ ପ୍ରାର୍ଥନା ମଧ୍ୟ ବିପଦର ମୁହୂର୍ତ୍ତକୁ ନିଶ୍ଚୟ ବଦଳାଇ ପାରିବ। ଯାହା ହୃଦୟରେ ଅଛି ତାହା କହିବାର ସାହସ ରଖନ୍ତୁ। ଯାହା ଅନ୍ୟର ହୃଦୟରେ ଅଛି ତାହା ବୁଝିବାର ବୁଦ୍ଧି ରଖନ୍ତୁ। ସମ୍ପର୍କ କେବେ ଭାଙ୍ଗିବ ନାହିଁ। ନିଜର ଲଗନ, ସାହସ ଏବଂ ସକାରାତ୍ମକ ବିଚାର ସାହାଯ୍ୟରେ ମଣିଷ ଅନେକ କଠିନ ପରିସ୍ଥିତିରୁ ସଫଳତାପୂର୍ବକ ବାହାରି ଆସିପାରେ। ଏହା ଏକ ନିଶ୍ଚିତ କଥା ଯେ ଆପଣ କାମ ଶେଷ କରିପାରିବେ ନାହିଁ ଯଦି ଆପଣ କାମ ଆରମ୍ଭ ନ କରିବେ। କୌଣସି କାମର ସବୁଠାରୁ କଠିନ ଅଂଶ ହେଉଛି କାମ ଆରମ୍ଭ କରିବା। କେବେ ହାର ମାନନ୍ତୁ ନାହିଁ। ଆଜି କଠିନ, କାଲି ଭଲ ହେବ, କିନ୍ତୁ କାଲି ପରଦିନ ସୁନେଲି ହେବ। ଯଦି ମଣିଷ ଭିତରେ କିଛି କରିବାର ଇଚ୍ଛା ଥାଏ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯେଉଁଠି ଅନ୍ୟମାନଙ୍କୁ ବୁଝିବା କଷ୍ଟକର ହୋଇଯାଏ, ସେଠାରେ ନିଜକୁ ବୁଝାଇ ଦେବା ହିଁ ଭଲ। ଶରୀର ମାଟିର, ନିଶ୍ୱାସ ସବୁ ଉଧାର ଅଟେ, ଗର୍ବ ବି କେଉଁ କଥାର? ଏଠି ତ ଆମେ ସମସ୍ତେ ଭଡ଼ାଟିଆ। ସମସ୍ୟା ଜୀବନର ଏକ ଅଂଶ। ଯିଏ ନିଜ ସମସ୍ୟା ଉପରେ ପାଦ ରଖିଛି, ସେ ଜିତି ଯାଇଛି, ଆଉ ଯିଏ ନିଜ ସମସ୍ୟାକୁ ମୁଣ୍ଡ ଉପରେ ବସାଇଛି, ସେ ଲୁଟ୍ ହୋଇଯାଇଛି। ଜୀବନରେ ଅନେକ ଥର ଆମେ ବଡ଼ ବଡ଼ ସମସ୍ୟାରୁ ଏମିତି ବାହାରି ଯାଉ, ଯେମିତି କେହି ଜଣେ ଆମ ସାଥ ଦେଉଛି, ଆଉ ସେହି ଅଦୃଶ୍ୟ ଶକ୍ତିକୁ ଆମେ ପରମାତ୍ମା କହୁ। ତେଣୁ ମନେ ରଖନ୍ତୁ, ଯେତେବେଳେ ଦୁନିଆ ସାଥ ଛାଡ଼ିଦିଏ, ସେତେବେଳେ ଈଶ୍ୱର ତୁମ ହାତ ଧରି ନିଅନ୍ତି, ଧରି ନିଅନ୍ତି। କ୍ରୋଧ ସାମ୍ନାରେ ଟିକେ ରହିବା ଶିଖ ଏବଂ ଭୁଲ ସାମ୍ନାରେ ଟିକେ ନଇଁବା ଶିଖ। ଯାହା ତୁମ ହାତରେ ଅଛି, ଯଦି ତାର ମୋହ କରିବ, ତେବେ ଜୀବନ ନର୍କ ପାଲଟିଯିବ। ଜୀବନରେ ଏତିକି ଶିକ୍ଷା ତ ମିଳିଗଲା, ଚିନ୍ତାରେ ରହିବ ତ ନିଜେ ଜଳିବ, ଚିନ୍ତାମୁକ୍ତ ରହିବ ତ ଦୁନିଆ ଚାଲିବ। ଏକାକୀପଣର ଏକ ଅଲଗା ହିଁ ମଜା ଅଛି। ଏଥିରେ କାହାର ଛାଡ଼ିଯିବାର ଭୟ ନଥାଏ। ତୁମେ ନିଜକୁ ଦୁର୍ବଳ ମାନି ନେଇଛ, ନଚେତ୍ ଯାହା ତୁମେ କରିପାରିବ ତାହା ଆଉ କେହି କରିପାରିବେ ନାହିଁ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳେ, ବସି ଭାବିବା ଦ୍ୱାରା ନୁହେଁ। ଜୀବନ ବହୁତ ଛୋଟ, ତେଣୁ କୌଣସି ମଣିଷର ପିଛା କରିବା ଅପେକ୍ଷା ନିଜ ସ୍ୱପ୍ନକୁ ପୂରା କରିବା ଅନେକ ଗୁଣରେ ଭଲ। ଠିକ୍ ରାସ୍ତାରେ ଚାଲିବା ଟିକେ କଷ୍ଟକର, କିନ୍ତୁ ସେହି ରାସ୍ତାରେ ତୁମକୁ କେହି ତଳେ ପକାଇ ପାରିବେ ନାହିଁ। ପଡ଼ି ପଡ଼ି ହିଁ ପିଲା ଚାଲିବାକୁ ଲାଗେ, ବୁଡ଼ି ବୁଡ଼ି ହିଁ ମଣିଷ ପହଁରିବା ଶିଖିଯାଏ। ଆଘାତରେ ଡରି କେବେ ପଛକୁ ହଟ ନାହିଁ, କାରଣ ଆଘାତ ଖାଇ ହିଁ ମଣିଷ ସମ୍ଭାଳିବାକୁ ଲାଗେ। ଅସଫଳତା ଉପରେ ଲକ୍ଷ ଲକ୍ଷ ତା ନାଁ ଆସିବ, କିନ୍ତୁ ନିରାଶ ହୁଅ ନାହିଁ, କାରଣ ଏହା ସେହି ସମୟ ଯେତେବେଳେ ତୁମେ ନିଜକୁ ଚିହ୍ନି ପାରିବ। ମା ପରେ କେବଳ ସାହସ ହିଁ ମନୁଷ୍ୟର ସାଥ ଦିଏ, ଯାହା ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ। ପ୍ରକୃତି ଆମ ସମସ୍ତଙ୍କୁ ହୀରା ହିଁ କରି ତିଆରି କରିଛି। କେବଳ ସର୍ତ୍ତ ଏହା ଯେ ଯିଏ ଘଷି ହେବ ସେ ହିଁ ଚମକିବ। ଶ୍ରୀକୃଷ୍ଣ କହନ୍ତି, କିଛି ଲୋକ ନିଜର ପଣର ଦେଖାଣିଆ କରନ୍ତି, ସମୟ ଆସିଲେ ସବୁ ବୁଝା ପଡ଼ିଯାଏ। ନିଜ ସମସ୍ୟା ସମସ୍ତଙ୍କ ସହ ବାଣ୍ଟନ୍ତୁ ନାହିଁ। କେହି ମିଠା କହୁଛି କିମ୍ବା ସହାନୁଭୂତି ଦେଖାଉଛି, ଏହାର ଅର୍ଥ ଏହା ନୁହେଁ ଯେ ସେ ଆପଣଙ୍କର ଶୁଭଚିନ୍ତକ। କର୍ମର ଲେଖା ପ୍ରତ୍ୟେକ ପରିସ୍ଥିତିରେ ଭୋଗିବାକୁ ପଡ଼େ। ଭଲ ମଣିଷ ସ୍ୱାର୍ଥୀ ହୁଏ ନାହିଁ, ବାସ୍ ସେ ସେହି ଲୋକମାନଙ୍କ ଠାରୁ ଦୂରେଇ ଯାଏ ଯେଉଁମାନେ ତାର କଦର କରନ୍ତି ନାହିଁ। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସେ ସଚ୍ଚା ହୋଇଥାଏ, କାରଣ ରାଗ ଓ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଦିଏ। କାହାଠାରୁ ଅଧିକ ଆଶା କରନ୍ତୁ ନାହିଁ, କାରଣ ଯେତେ ଅଧିକ ଲାଗଣି ଥାଏ, ସେତେ ଗଭୀର ଆଘାତ ଲାଗେ। କାଚ ଏବଂ ସମ୍ପର୍କ ଉଭୟ ଦୁର୍ବଳ ହୋଇଯାଏ, କିନ୍ତୁ ଦୁଇଟିରେ ଫରକ କେବଳ ଏତିକି ଯେ କାଚ ଭୁଲରେ ଭାଙ୍ଗିଯାଏ ଏବଂ ସମ୍ପର୍କ ଭୁଲ ବୁଝାମଣାରୁ। ଦୁଃଖ ବିକ୍ରି କରାଯାଇପାରେ ନାହିଁ ଏବଂ ସୁଖ କିଣାଯାଇପାରେ ନାହିଁ। ବେଳେବେଳେ ସେହି ମଣିଷ ଆପଣଙ୍କୁ କନ୍ଦାଇ ଦିଏ, ଯାହାର ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଚେହେରାର ରଙ୍ଗ ଦେଖି ସାଙ୍ଗ ବନାନ୍ତୁ ନାହିଁ। ଦେହର କଳା ଚଳିବ, କିନ୍ତୁ ମନର କଳା ନୁହେଁ। ଜୀବନର ସବୁ ଖେଳ ତ ସମୟ ଖେଳେ, ମଣିଷ ତ କେବଳ ନିଜ ଚରିତ୍ର ନିଭାଏ। ଏଥିରେ କିଛି ଫରକ ପଡ଼େ ନାହିଁ ଯେ ଆପଣ କେତେ ଲୋକଙ୍କ ଉପରେ ବିଶ୍ୱାସ କରନ୍ତି ବା ନ କରନ୍ତି। ଆପଣଙ୍କୁ ନିଜ ଉପରେ ସବୁଠାରୁ ଅଧିକ ବିଶ୍ୱାସ ହେବା ଉଚିତ। ଲୋକଙ୍କ କଥାରେ ଆସି କୌଣସି ମଣିଷର ଭୁଲ ଛବି ନିଜ ମନରେ ବନାଇବା ସବୁଠାରୁ ବଡ଼ ମୂର୍ଖାମି। କିଛି ଲୋକଙ୍କୁ ଯେତେ ବି ନିଜର କରିବାକୁ ଚେଷ୍ଟା କର, କିନ୍ତୁ ସେମାନେ ପ୍ରମାଣ କରିଦିଅନ୍ତି ଯେ ସେମାନେ ଆମର କେବେ ହୋଇପାରିବେ ନାହିଁ। ସମୟ ଥାଉ ଥାଉ ନିଜକୁ ବଦଳାଇ ଦେବାର ହିଁ ଭଲ, କାରଣ ଯଦି ସମୟ ବଦଳାଇଲା ତେବେ ବହୁତ କଷ୍ଟ ହେବ। କିଛି ଲୋକ ସ୍ୱାର୍ଥ ପାଇଁ ସବୁ ସମ୍ପର୍କ ଯୋଡ଼ନ୍ତି। ନିଜ କାମ ସରିଗଲେ ସଚ୍ଚା ଲୋକଙ୍କ ହୃଦୟ ଭାଙ୍ଗନ୍ତି। ସେମାନେ ଭାବନ୍ତି ତାଙ୍କଠାରୁ ଅଧିକ ଚାଲାକ କେହି ନାହିଁ, କିନ୍ତୁ ପ୍ରକୃତରେ ସେମାନେ ନିଜ ଭାଗ୍ୟ ନିଜେ ଫଟାନ୍ତି। ଯଦି ସେମାନଙ୍କୁ ଯିବାର ଅଛି, ତେବେ ଯିବାକୁ ଦିଅନ୍ତୁ, କାହିଁକି ଧରି ରଖିବେ? ସମ୍ପର୍କରେ ଭଲ ପାଇବା ଭଲ ଲାଗେ, ଭିକ ମାଗିବା ନୁହେଁ। ପତ୍ନୀକୁ ଉଡ଼ିବା ପାଇଁ ଡେଣାର ନୁହେଁ, ବରଂ ନିଜ ସ୍ୱାମୀର ସାଥ ଓ ନିଜର ପଣର ଆବଶ୍ୟକତା ଥାଏ। ଏକ ସମୟର କଥା, ଜଣେ ଗରିବ ବ୍ୟକ୍ତି ରାଜାଙ୍କ ମହଲରେ ମାଳି କାମ କରୁଥିଲା। ସେ ରାଜମହଲର ବଗିଚାରେ ଅନେକ ପ୍ରକାରର ଫଳ ଗଛ ଲଗାଇଥିଲା। ଯେଉଁ ଫଳ ପାଚିଯାଏ, ସେ ତୋଳି ରାଜାଙ୍କ ସାମ୍ନାରେ ପ୍ରସ୍ତୁତ କରେ। ଅନେକ ଥର ଖୁସି ହୋଇ ରାଜା ତାକୁ ପୁରସ୍କାର ମଧ୍ୟ ଦିଅନ୍ତି। ଥରେ ବଗିଚାରେ ଆମ୍ବ, ଅଙ୍ଗୁର ଓ ନଡ଼ିଆ ଫଳିଲା। ମାଳି ଟୋକେଇ ନେଇ ବଗିଚାରେ ପହଞ୍ଚିଲା ଓ ଭାବିବାକୁ ଲାଗିଲା, ଆଜି ମହାରାଜଙ୍କ ପାଇଁ କେଉଁ ଫଳ ନେଇଯିବି? କିଛି ସମୟ ଭାବିବା ପରେ ସେ ଅଙ୍ଗୁର ତୋଳିଲା ଏବଂ ଟୋକେଇରେ ଭର୍ତ୍ତି କରି ରାଜାଙ୍କ ପାଖକୁ ଗଲା। ସେହିଦିନ ରାଜା କିଛି ଚିନ୍ତିତ ଥିଲେ। ତାଙ୍କୁ ଗୁପ୍ତଚର ଦ୍ୱାରା ସୂଚନା ମିଳିଥିଲା ଯେ ପଡ଼ୋଶୀ ରାଜ୍ୟର ରାଜା ତାଙ୍କ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛନ୍ତି। ସେ ଏହି ବିଷୟରେ ଗଭୀର ଚିନ୍ତାରେ ବୁଡ଼ି ରହିଥିଲେ। ସେତିକି ବେଳେ ମାଳି ତାଙ୍କ ପାଖରେ ପହଞ୍ଚିଲା ଏବଂ ଚୁପଚାପ ତାଙ୍କ ସାମ୍ନାରେ ଟୋକେଇ ରଖି କିଛି ଦୂରରେ ଯାଇ ବସିଗଲା। ରାଜା ଚିନ୍ତା କରୁ କରୁ ଟୋକେଇରୁ ଅଙ୍ଗୁର ଉଠାଇ ଖାଇବାକୁ ଲାଗିଲେ। ସେ ଅଧା ଅଙ୍ଗୁର ଖାଉଥିଲେ ଏବଂ ଅଧା ଫିଙ୍ଗି ଦେଉଥିଲେ, ଯାହା ମାଳି ଉପରେ ପଡ଼ୁଥିଲା। ଯେମିତି ହିଁ ଅଙ୍ଗୁର ମାଳିକୁ ଲାଗୁଥିଲା, ସେ କହୁଥିଲା, "ହେ ଭଗବାନ, ତୁମେ ବହୁତ ଦୟାଳୁ।" ଚିନ୍ତାରେ ବୁଡ଼ିଥିବା ରାଜାଙ୍କର ଧ୍ୟାନ ହିଁ ନଥିଲା ଯେ ସେ ଅଙ୍ଗୁର ମାଳି ଉପରେ ଫିଙ୍ଗୁଛନ୍ତି। ଆଉ ଥରେ ସେ ଅଙ୍ଗୁର ମାଳି ଉପରକୁ ଫିଙ୍ଗିଲେ ଏବଂ ମାଳି ପୁଣି କହିଲା, "ହେ ଭଗବାନ, ତୁମେ ବହୁତ ଦୟାଳୁ।" ଏଥର ରାଜାଙ୍କ ଧ୍ୟାନ ମାଳି ଆଡ଼କୁ ଗଲା। ସେ ଆଶ୍ଚର୍ଯ୍ୟରେ ତାକୁ ଦେଖିଲେ ଓ ପଚାରିଲେ, "ମାଳି, ମୁଁ ତୁମ ଉପରକୁ ଅଇଁଠା ଫଳ ଫିଙ୍ଗୁଛି, ଆଉ ତୁମେ କହୁଛ ଭଗବାନ ବହୁତ ଦୟାଳୁ। ଏଥିରେ ଭଗବାନଙ୍କର କିପରି ଦୟା?"
ମାଳି ଉତ୍ତର ଦେଲା, ମହାରାଜ, ଆଜି ବଗିଚାରେ ତିନି ପ୍ରକାରର ଫଳ ଥିଲା, ଆମ୍ବ, ଅଙ୍ଗୁର ଓ ନଡ଼ିଆ। ମୁଁ ଭାବୁଥିଲି ଆପଣଙ୍କ ପାଇଁ କେଉଁ ଫଳ ଆଣିବି। ଭଗବାନଙ୍କ ଦୟାରୁ ମୋ ବୁଦ୍ଧିରେ ଆସିଲା ଯେ ମୁଁ ଆପଣଙ୍କ ପାଖରେ ଅଙ୍ଗୁର ନେଇଯିବି, ଆଉ ମୁଁ ଅଙ୍ଗୁର ନେଇ ଆସିଲି। ଯଦି ମୁଁ ଆମ୍ବ କିମ୍ବା ନଡ଼ିଆ ଆଣିଥାନ୍ତି, ତେବେ ଭାବନ୍ତୁ ମୋର କ'ଣ ଅବସ୍ଥା ହୋଇଥାନ୍ତା। ତେଣୁ ମୁଁ କହୁଛି ଯେ ଭଗବାନ ବହୁତ ଦୟାଳୁ। ରାଜା ମାଳିର ଉତ୍ତର ଶୁଣି ଭାବିବାକୁ ଲାଗିଲେ ଯେ ବ୍ୟର୍ଥରେ ଚିନ୍ତିତ ଥିଲେ। ଭଗବାନଙ୍କ ଦୟାରୁ ତାଙ୍କୁ ଠିକ୍ ସମୟରେ ପଡ଼ୋଶୀ ରାଜ୍ୟର ରାଜାଙ୍କ ଯୋଜନା ବିଷୟରେ ଜଣାପଡ଼ିଗଲା। ଏହାଦ୍ୱାରା ତାଙ୍କୁ ନିଜ ରାଜ୍ୟର ସୁରକ୍ଷା ପାଇଁ ପ୍ରସ୍ତୁତି କରିବାକୁ ପର୍ଯ୍ୟାପ୍ତ ସମୟ ମିଳିଗଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଏବଂ ରାଜ୍ୟର ସୁରକ୍ଷା ପାଇଁ ପ୍ରସ୍ତୁତିରେ ଲାଗିଗଲେ। ଯେତେବେଳେ ଯୁଦ୍ଧ ହେଲା, ସେଥିରେ ତାଙ୍କର ବିଜୟ ହେଲା ଏବଂ ସେ ନିଜ ରାଜ୍ୟକୁ ବଞ୍ଚାଇ ପାରିଲେ। ବନ୍ଧୁଗଣ, ଏହି ଭିଡ଼ିଓରୁ ଆମକୁ ଏହି ଶିକ୍ଷା ମିଳେ ଯେ ସମୟର ଚକ୍ର ଏପରି ହିଁ, କେବେ ଭଲ ସମୟ ଆସିବ ତ କେବେ ଖରାପ। ଭଲ ସମୟରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଭୁଲିଯାଉ ଏବଂ ଖରାପ ସମୟରେ ଅଭିଯୋଗ କରିବାକୁ ଲାଗୁ। କିନ୍ତୁ ଆବଶ୍ୟକତା ଏହା ଯେ ଭଲ ସମୟ ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ ଏବଂ ଖରାପ ସମୟ ପାଇଁ କୃତଜ୍ଞତା ଜଣାଇବା ଉଚିତ ଯେ ସେ ଆମକୁ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ ହିଁ ଏହି ପରିସ୍ଥିତି ସୃଷ୍ଟି କରିଛନ୍ତି। ଛୋଟ ଛୋଟ ସମସ୍ୟାର ସାମ୍ନା କରି ହିଁ ଆମେ ବଡ଼ ବଡ଼ ବିପଦର ସାମ୍ନା କରିବାକୁ ଯୋଗ୍ୟ ହୋଇଥାଉ। ତେଣୁ ଜୀବନରେ ଆସୁଥିବା ଛୋଟ ଛୋଟ ସମସ୍ୟାରେ ଭୟଭୀତ ହୁଅନ୍ତୁ ନାହିଁ। ସକାରାତ୍ମକ ରହି ସମସ୍ୟାର ସମାଧାନ ବିଷୟରେ ଚିନ୍ତନ କରନ୍ତୁ, ଯୋଜନା ବନାନ୍ତୁ ଏବଂ ସମାଧାନରେ ଲାଗିଯାଆନ୍ତୁ। ଖରାପ ପରିସ୍ଥିତି ଆପଣଙ୍କ ଦୃଢ଼ତାର ପରୀକ୍ଷା ଅଟେ। ଶ୍ରୀକୃଷ୍ଣ କହନ୍ତି, ଜଣେ ମଣିଷକୁ ହରାଇ ଆଗକୁ ତ ବଢ଼ି ହେବ, କିନ୍ତୁ ତାର ଖାଲି ସ୍ଥାନକୁ ହଜାର ହଜାର ଲୋକଙ୍କ ଦ୍ୱାରା ମଧ୍ୟ ଭରି ହେବ ନାହିଁ। ଯେଉଁମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣନ୍ତି, ସେମାନଙ୍କ ପାଖକୁ ପ୍ରତ୍ୟେକ ଜିନିଷ କୌଣସି ନା କୌଣସି ବାହାନାରେ ପହଞ୍ଚି ହିଁ ଯାଏ। ଯେ ପର୍ଯ୍ୟନ୍ତ ବିପରୀତ ପରିସ୍ଥିତି ସହିତ ଲଢ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ତାହା ଆପଣଙ୍କ ଉପରେ ଦାବି ହେଉଥିବ। କେବଳ ସମୟ ଭରସାରେ ବସି ରୁହନ୍ତୁ ନାହିଁ। ଭାଗ୍ୟବାନ ଲୋକଙ୍କ ହାତ ଖାଲି ରହିପାରେ, କିନ୍ତୁ ପରିଶ୍ରମୀ ଲୋକଙ୍କର କେବେ ନୁହେଁ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଏହି କଥା ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ କମେଣ୍ଟରେ ଜୟ ଶ୍ରୀ ରାଧାକୃଷ୍ଣ ନିଶ୍ଚୟ ଲେଖନ୍ତୁ ଏବଂ ଏହିପରି ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଗୀତିକା ଭଏସକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣ। ରାଧେ ରାଧେ।